କିଏ ଆସିଛନ୍ତି ଆଜି ଆପଣଙ୍କ ସହିତ?
ମମି ଆସିଛନ୍ତି ଆଉ ମାମୁଁ ଆସିଛନ୍ତି।
ମମି ଆଉ ମାମୁଁ କୋଉଠି ଅଛନ୍ତି? ଭଲ ଅଛନ୍ତି?
ମୁଁ ଚାହୁଁଥିଲି ଆଜ୍ଞା, ଝିଅ ଯେମିତି ମଞ୍ଚକୁ ଆସିଲେ, ହାରିବା ଜିତିବା କଥା ନାହିଁ, ମଞ୍ଚକୁ ଆସିଲେ ସେଇଟା ବଡ଼ କଥା।
ଭାଇଙ୍କୁ ବି ସାଥିରେ ଆଣିଛନ୍ତି। ଆପଣ କେମିତି ଅଛନ୍ତି?
ଭଲ ଅଛି ସାର୍।
ଏ ମଞ୍ଚକୁ ଆସି କେମିତି ଲାଗୁଛି? ଭାଣିଜୀ ଅଛି ଏଇଠି।
ସାର୍, ବହୁତ ଭଲ ଲାଗୁଛି। ମୁଁ ତ ଚାହୁଁଥିଲି ସେ ଆସିବା ପାଇଁ। ମୁଁ କହିବା ହେତୁ ମୋ ବଡ଼ ଦିଦି ଝିଅକୁ କହିବାରୁ ମୁଁ ଧରିକି ଆଇଲି। ଏତେ ବାଟ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି ସାର୍।
ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର, ନାଇଁ ସମସ୍ତଙ୍କର କରନ୍ତୁ। ଯଦି ମୋତେ କହିବ ଏବେ କାଜଲ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶାରେ କାହାକୁ ଗଣକବି କୁହାଯାଏ? ଅପସନ୍ ହେଉଛି ଜଗନ୍ନାଥ ପାଣି, ଫକୀରମୋହନ ସେନାପତି, ବୈଷ୍ଣବ ପାଣି, ଜଗନ୍ନାଥ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଓଡ଼ିଶାରେ କାହାକୁ ଗଣକବି କୁହାଯାଏ? ଜଗନ୍ନାଥ ପାଣି, ଫକୀରମୋହନ ସେନାପତି, ବୈଷ୍ଣବ ପାଣି, ଜଗନ୍ନାଥ ଦାସ।
ବୈଷ୍ଣବ ପାଣି।
ଆପଣ କହିଲେ ବୈଷ୍ଣବ ପାଣି। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବୈଷ୍ଣବ ପାଣି ସାର୍।
ଯେହେତୁ ଆପଣ କହିଲେ ବୈଷ୍ଣବ ପାଣି, ବୈଷ୍ଣବ ପାଣି ହେଉଛି କଷ୍ଟରେ କହିବାକୁ ପଡୁଛି। ଇଏ ଦ୍ୱିତୀୟ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ଆଉ ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ତ ଏଠୁ ନେଇକି ଯିବେ। ବୈଷ୍ଣବ ପାଣି ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଅତି ସୁନ୍ଦର, ବହୁତ ବଢିଆ। ସୁଯୋଗ ଆସିଲା, ହାତ ଛଡ଼ା କରୁନାହାନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କୋଉଠୁ ଆସିଛ ମା?
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟର କୋଉ ଜାଗାରୁ?
ରମ୍ଭା।
ରମ୍ଭା। ରମ୍ଭା ମାନେ ଏଇ ନ୍ୟାସନାଲ ହାଇୱେ ଉପରେ ଅଛି। ଆଉ ଆଚ୍ଛା।
କାରଣ ଆମ ମହାଗୁରୁ ବି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସନ୍ତି।
ନାଇଁ, ଏଇଟା କାହିଁକି ମୁଁ ପଚାରିଲି, ଯେହେତୁ ସେ ଗଞ୍ଜାମରୁ ଆସିଛନ୍ତି, ବୈଷ୍ଣବ ପାଣି ତ ବହୁତ ଦିନ ହେଲା ଚାଲିଗଲେଣି।
ଆଜ୍ଞା,
ବୈଷ୍ଣବ ପାଣି ଓଡ଼ିଆ ଯାତ୍ରାକୁ ଜନସମାଜରେ ଏତେ ପ୍ରଚାର ପ୍ରସାର କରେଇଥିଲେ ଯେ ତାଙ୍କୁ ଓଡ଼ିଶାରେ ସବୁଆଡ଼େ ଜାଣନ୍ତି ଅବଶ୍ୟ, କିନ୍ତୁ ଏଇ ବୟସର ପିଲାମାନେ ବୈଷ୍ଣବ ପାଣିକୁ ବେଶୀ ଜାଣିବାର ଉପାୟ ନାହିଁ, କାରଣ ବୈଷ୍ଣବ ପାଣି ଆଉ ଚର୍ଚ୍ଚାରେ ନାହାନ୍ତି, ଇତିହାସ ହେଇଯାଇଛନ୍ତି। ତେଣୁ କଟକ ଜିଲ୍ଲା ପିଲାଙ୍କୁ ପଚାରିଲେ ସେ କହିଦେବେ ସ୍ୱାଭାବିକ, କିନ୍ତୁ ଗଞ୍ଜାମ ଜିଲ୍ଲାର ହାଇସ୍କୁଲ ପଢ଼ୁଥିବା ପିଲାଙ୍କ ପାଖରୁ ଏ ଉତ୍ତରଟା ମିଳିବା ଟିକେ କଷ୍ଟକର। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ଉତ୍ତରଟା ଦେଇପାରିଲେ ଏବଂ ଆତ୍ମବିଶ୍ୱାସର ସହିତ ଦେଲେ। ଏବଂ ବୈଷ୍ଣବ ପାଣି କାହିଁକି ଗଣକବି, ତାର କାରଣ ହେଉଛି ବୈଷ୍ଣବ ପାଣି ଯେଉଁ ଯାତ୍ରା ରଙ୍ଗ ସବୁ କରୁଥିଲେ ବୁଲିକିରି ଚାରିଆଡ଼େ, ତା ଭିତରେ ଲୋକଙ୍କର କଥା ବହୁତ କହୁଥିଲେ, ମାନେ ପୁରାଣ କଥା ତା ଭିତରେ କହୁଥିଲେ, ରଙ୍ଗସଭା କହୁଥିଲେ, ଦ୍ରୌପଦୀ ବସ୍ତ୍ରହରଣ କଥା କହୁଥିଲେ, ପ୍ରହ୍ଲାଦ ନାଟକରେ ହିରଣ୍ୟକଶିପୁ ପ୍ରହ୍ଲାଦର କାହାଣୀ କହୁଥିଲେ। କିନ୍ତୁ ତାରି ଭିତରେ ଭିତରେ ଆମ ସମାଜରେ ଯାହା ଘଟୁଛି, ଅନ୍ଧବିଶ୍ୱାସ ହେଲା, କୁସଂସ୍କାର ହେଲା, ଏସବୁକୁ ନେଇକରି ଲୋକ ମଦ ପିଇକିରି କେମିତି ଉତ୍ପାତ ହେଉଛନ୍ତି ସେ କଥା ହେଲା, ଏସବୁ କଥା ଗୁଡ଼ାକ ସାମାଜିକ ବାର୍ତ୍ତା ମାଧ୍ୟମରେ ତାଙ୍କ ଯାତ୍ରାରେ ସେ ଲୋକଙ୍କ ଭିତରକୁ ପହଞ୍ଚଉଥିଲେ ସମାଜକୁ ଭଲ କରିବା ପାଇଁ। ତେଣୁ ତାଙ୍କର ଯାତ୍ରା ଏତେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇଥିଲା ଯେ ସେ ବହୁତ ଲୋକପ୍ରିୟ ହେଇଯାଇଥିଲେ। ତାଙ୍କ ଯାତ୍ରା ବି ଲୋକପ୍ରିୟ ହେଇଥିଲା, ସିଏ ବି ଲୋକପ୍ରିୟ ହେଇଯାଇଥିଲେ। ତେଣୁ ସେଇଥିପାଇଁ ଗଣମାନଙ୍କର କଥା, ଲୋକମାନଙ୍କର କଥା ତାଙ୍କ ଯାତ୍ରା ଭିତରେ କହୁଥିବାରୁ ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ଗଣକବି ବୋଲି କହୁଥିଲେ। ଏଇଟା ହେଲା କଥା।